ଲିଭର ବା ଯକୃତ ଆମ ଶରୀରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଆପଣ ଯାହା ବି ଖାଆନ୍ତି, ପିଅନ୍ତି ଏବଂ ନିଶ୍ୱାସ ନିଅନ୍ତି, ଏସବୁକୁ ଯକୃତ ପ୍ରୋସେସ୍ କରିଥାଏ। ଲିଭର ଶରୀରରୁ ଟକ୍ସିନ୍ସ ବାହାର କରିଥାଏ। ଯେତେବେଳେ ଦରକାର ପଡ଼େ, ସେତେବେଳେ ଏହା ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ଲିଭରକୁ କ୍ଷତି ପହଞ୍ଚିଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଘାତକ ହୋଇପାରେ। କିନ୍ତୁ ଆଜିକାଲିର ଖାଦ୍ୟଶୈଳୀ ଲିଭର ଉପରେ ଖରାପ ପ୍ରଭାବ ପକାଉଛି। ଲିଭର ଖରାପ ହେଲେ ମଣିଷର କ'ଣ ଯେ କ୍ଷତି ଘଟେ, ତାହା ଆପଣ ନିଶ୍ଚିନ୍ତ ଅନୁମାନ କରୁଥିବେ। ତେବେ ଆପଣଙ୍କଠାରେ ଏମିତି ଅନେକ ଅଭ୍ୟାସ ରହିଥାଇପାରେ, ଯାହା ଆପଣଙ୍କ ଅଜାଣତରେ ଲିଭରକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଏହିସବୁ ଅଭ୍ୟାସ ଗୁଡ଼ିକ ବିଷୟରେ ଜାଣିବା ଆମ ପାଇଁ ବହୁତ ଜରୁରୀ। ଅନେକ ଲୋକଙ୍କର ପେନ୍ କିଲର ଖାଇବାର ଅଭ୍ୟାସ ଥାଏ, କିନ୍ତୁ ସେମାନଙ୍କୁ ଜଣା ନଥାଏ କି ଏହା ଯନ୍ତ୍ରଣା ତ ଦୂର କରିଦେଇଥାଏ, ହେଲେ ଲିଭରକୁ କ୍ଷତି ପହଞ୍ଚାଇଥାଏ। ସଫ୍ଟ ଡ୍ରିଙ୍କସରେ ସୁଗାର ଅଧିକ ମାତ୍ରାରେ ରହିଥାଏ। ଏହା ନା କେବଳ ଆପଣଙ୍କ ଓଜନ ବଢ଼ାଇଥାଏ, ବରଂ ଲିଭର ପାଇଁ ମଧ୍ୟ ହାନିକାରକ ହୋଇଥାଏ। ଏହା ଲିଭରକୁ ନଷ୍ଟ ମଧ୍ୟ କରିଦେଇଥାଏ। ଅଧିକ ମୋଟା ହେବା କାରଣରୁ ଶରୀରରେ ଅତିରିକ୍ତ ଫ୍ୟାଟ୍ ଏକାଠି ହୋଇଯାଇଥାଏ ଏବଂ ଲିଭରରେ ଜମି ଯାଇଥାଏ, ଯେଉଁଥିପାଇଁ ଲିଭର ଖରାପ ହେବାର ଆଶଙ୍କା ବଢ଼ିଯାଇଥାଏ। ତେଣୁ ସବୁବେଳେ ଓଜନକୁ ନିୟନ୍ତ୍ରିତ ରଖନ୍ତୁ। କିଛି ଲୋକ ଆଇରନ୍ ଥିବା ଫଳଗୁଡ଼ିକୁ ଅଧିକ ମାତ୍ରାରେ ସେବନ କରିଥାନ୍ତି, କିନ୍ତୁ ମନେ ରଖନ୍ତୁ, ଶରୀରରେ ଅଧିକ ଆଇରନ୍ ହୋଇଯିବା ଦ୍ୱାରା ଲିଭର ଡ୍ୟାମେଜ୍ ହେବାର ଆଶଙ୍କା ଦେଖାଦେଇଥାଏ। ଏଥିପାଇଁ ସବୁବେଳେ ସୁସ୍ଥ ଆହାର ସେବନ କରନ୍ତୁ। Bureau report, K News Odisha.